ଯଦି କ୍ରେଡିଟ୍ କାର୍ଡରୁ ଅଧିକ ଖର୍ଚ୍ଚ କରୁଛନ୍ତି, ତେବେ ହୋଇଯାଆନ୍ତୁ ସାବଧାନ। ଯଦି କେହି କ୍ରେଡିଟ୍ କାର୍ଡରୁ କେବଳ ଛୋଟ ଛୋଟ ଖର୍ଚ୍ଚ ପାଇଁ ବ୍ୟବହାର ନ କରି ବଡ଼ ପେମେଣ୍ଟ ପାଇଁ ବ୍ୟବହାର କରୁଥାନ୍ତି, ତାହେଲେ ଖବର ସେମାନଙ୍କ ପାଇଁ। ଏପରି ବ୍ୟକ୍ତି ଏମିତି ଅଛନ୍ତି, ଯିଏକି ଇନକମ୍ ଟ୍ୟାକ୍ସ ଡିପାର୍ଟମେଣ୍ଟ ରାଡାରରେ ଆସିପାରନ୍ତି। କାରଣ ଆୟକର ବିଭାଗ ଏବେ ହାଇ ଭ୍ୟାଲ୍ୟୁ ଟ୍ରାଞ୍ଜାକ୍ସନ୍ ଉପରେ ପୂର୍ବ ଅପେକ୍ଷା ଅଧିକ ନଜର ରଖିଛି। ବିଶେଷ କରି କ୍ରେଡିଟ୍ କାର୍ଡରୁ ହେଉଥିବା ବଡ଼ ଧରଣର ଖର୍ଚ୍ଚକୁ ନେଇ ଟ୍ୟାକ୍ସ ନୋଟିସ୍ ଆସିବାର ଆଶଙ୍କା ମଧ୍ୟ ରହିଛି। ସୂଚନା ମୁତାବକ, ଆୟକର ବିଭାଗ ବାର୍ଷିକ ସୂଚନା ବିବରଣୀ ତଥା ଆର୍ଥିକ କାରବାର ମାଧ୍ୟମରେ ବ୍ୟାଙ୍କ ଏବଂ ଆର୍ଥିକ ପ୍ରତିଷ୍ଠାନଗୁଡ଼ିକ ତଥ୍ୟ ହାସଲ କରୁଛି। ଏଥିରେ ବର୍ଷ ସାରା ଆପଣଙ୍କର କ୍ରେଡିଟ୍ କାର୍ଡ ଖର୍ଚ୍ଚ ସମ୍ପର୍କିତ ତଥ୍ୟ ବି ଅନ୍ତର୍ଭୁକ୍ତ। ଯଦି ଆପଣଙ୍କର ଖର୍ଚ୍ଚ ଆପଣଙ୍କର ଦର୍ଶାଇବା ଆଇଟିଆର୍ରେ ଦର୍ଶାଯାଉଥିବା ଆୟ ସହ ମେଳ ଖାଉନାହିଁ, ତେବେ ଟ୍ୟାକ୍ସ ବିଭାଗ ଆପଣଙ୍କୁ ଜବାବ ଡବଲ ପାଇଁ ନୋଟିସ୍ ପଠାଇପାରେ। ଏହାର ଅର୍ଥ ଆପଣ ଦେଉଥିବା ଅସ୍ପଷ୍ଟ ତଥ୍ୟ ଏବଂ ପେମେଣ୍ଟ ରେକର୍ଡ କାରଣରୁ ଆପଣଙ୍କ ପାଖକୁ ଟ୍ୟାକ୍ସ ନୋଟିସ୍ ଆସିପାରେ। କ୍ରେଡିଟ୍ କାର୍ଡ ପେମେଣ୍ଟ ଭଳି ହାଇ ପେମେଣ୍ଟ କାରବାରକୁ ସୋସିଆଲ ମିଡିଆ ପୋଷ୍ଟରେ କରଦାତାଙ୍କ ଉଦାହରଣ ଦେଇ ଏହି ସମସ୍ୟାକୁ ବୁଝାଇଛନ୍ତି। ସେ କହିଛନ୍ତି କି ଆୟକର ରିଟର୍ଣ୍ଣ ବା ଆଇଟିଆର୍ ଫାଇଲ୍ ନ କରିବା ପରେ ତାଙ୍କ ପାଇଁ ସମସ୍ୟା ସୃଷ୍ଟି ହୋଇଥିଲା। ତଥାପି କ୍ରେଡିଟ୍ କାର୍ଡ ପେମେଣ୍ଟ ଭଳି ହାଇ ପେମେଣ୍ଟ କାରବାରକୁ ଟ୍ରାକ୍ କରୁଥିବା ଏସ୍ଏଫ୍ଟି ସିଷ୍ଟମ ମାଧ୍ୟମରେ ତାଙ୍କର ପୁରା ଆର୍ଥିକ କାରବାର ଜଣାପଡ଼ିଥିଲା। ଆୟକର ବିଭାଗ ପ୍ରତ୍ୟେକ କ୍ରେଡିଟ୍ କାର୍ଡକୁ ମାଧ୍ୟମ କରି ତାଙ୍କର ସମସ୍ତ ଆର୍ଥିକ କୋଣ ଅନୁକୋଣଠୁ ଆରମ୍ଭ କରି ସବୁକିଛି ଜଣାପଡ଼ିଥିଲା। ଏହି ଆଧାରରେ ତାଙ୍କ ପାଖକୁ 17.5 ଲକ୍ଷ ଟଙ୍କାର ଟ୍ୟାକ୍ସ ନୋଟିସ୍ ମଧ୍ୟ ଆସିଥିଲା। ତେବେ କ୍ରେଡିଟ୍ କାର୍ଡର ବ୍ୟବହାର କରୁଥିବା ସାଧାରଣତଃ ପୁରା ପରିବାର ବ୍ୟବସାୟିକ ଖର୍ଚ୍ଚ ପାଇଁ କରାଯାଏ। କିନ୍ତୁ ଖର୍ଚ୍ଚ ଯିଏ ବି କରୁ, ନୋଟିସ୍ କିନ୍ତୁ ଟ୍ୟାକ୍ସ ଦାତାଙ୍କ ପାଖକୁ ହିଁ ଆସିବ। ବ୍ୟୁରୋ ରିପୋର୍ଟ, ବିରଜା ନ୍ୟୁଜ୍।